ବର୍ତ୍ତମାନ ଯାଉଛୁ ପାହାଡ଼ ଉପରକୁ। ହେଉଛି ମୋ ମାମୁଁ ଘର ବାରିରେ ପାହାଡ଼, ସେଠି ହେଉଛି ମୋ ମାମୁଁ ଘର। ତ ଏଟା ଦେଖନ୍ତୁ, ଏଇ ଗାଁଟା ହେଉଛି ଅଚ୍ୟୁତ ବସନ୍ତ। ତ ଆମେ ମାମୁଁ ଘର ବାରି ହେଇକି ଯାଉଛୁ ପାହାଡ଼ ଉପରକୁ। ତ ଦେଖନ୍ତୁ, ଏଠି ପୁରାପୁରି ଗଛ ସବୁ ଇଏ ହେଇକି ଦେଖନ୍ତୁ ପୁରା ବଣ ହେଇଯାଇଛି। ରାସ୍ତା ହେଇ ଏଇପଟେ ଆମେ ଯାଉଛୁ। ତ ପାଖାପାଖି ଏବେ ହେଇଛି 12:30। ମୋ ପଛରେ ଅଛି ଆମ ଟୁଟୁନି। ଟୁଟୁନି, କେମିତି ଲାଗୁଛି?
ପାହାଡ଼ ଚଢୁଛି ତ।
ତାପରେ ଅଲଗା ପ୍ରକାର ସିଚୁଏସନ୍। ତ ବି ସବୁ ପତ୍ର ଝଡ଼ା ଦେଇଛି, ଯେହେତୁ କେବେ ବସନ୍ତ ହେଇଛି, ପତ୍ର ଝଡ଼ା ହେଇକି ନୂଆ ସବୁ ପତ୍ର କଅଁଳୁଛି। ତ ଦେଖେଇ ଦେଉଛି, ଦେଖନ୍ତୁ ସବୁଆଡ଼େ ସବୁ ଗଛ ବି ଲାଗିଛି। ଆଜି ଟିକେ ଖରା ଅଧିକ ବି ନାହିଁ। ଆମେ ସେପଟୁ ଆଇଲୁ, ଯିବୁ ବର୍ତ୍ତମାନ ଶାରଳାମନ୍ଦିର ପାଖକୁ। ଏସବୁ ଦେଖନ୍ତୁ, ଆମ୍ବ ସବୁ ପଡ଼ିଛି। ତ ଦେଖନ୍ତୁ, ଏଇଠି ଟିକେ ସୂର୍ଯ୍ୟ କିରଣ ଜଣାପଡ଼ୁଛି, ନହେଲେ ଆଉ କେଉଁଠି ନାହିଁ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ସବୁ ପଡ଼ିଛି, ମାଙ୍କଡ଼ ଖାଇ ସବୁ। ତ ଦେଖନ୍ତୁ, ଆଉ ଅଳ୍ପ ବାଟ ଅଛି, ଆଉ ଠିକ୍ ଉପରେ ଟିକେ ପହଞ୍ଚି। ଏବେ ଖରା ଆରମ୍ଭ ହେଲା, ଆଗରେ ଛେଳି ଦୁଇଟା ଆଉଛନ୍ତି। ତ ଦେଖନ୍ତୁ ଏଇ ରୁଟ୍, ସେଠି ଉପରେ ଅଛି ଢଳେଇ ଅଛି, କାରଣ ଉପରେ ଯେହେତୁ କି ସ୍କୁଲ ରହିଛି, ହାଇସ୍କୁଲ। ଆଉ ସେଠି ଗୋଟେ ପାହାଡ଼ ଅଛି, ଆଉ ସେକଟରେ ଗୋଟେ ଅଛି। ତ ଦେଖନ୍ତୁ, ଉପରେ ଅଛି ଢଳେଇ ରାସ୍ତା, ସେକଟରେ ଗୋଟେ ପାହାଡ଼ର ଶିଖର। ଆମେ ସେଠୁ ତଳୁ ଆଇଲୁଣି। ଆଉ ସେକଟରେ ଗୋଟେ ଶିଖର ଅଛି, ଆଉ ଏ ପାହାଡ଼ ସେ ପାଖରେ ଅଛି ସବୁଠୁ ବଡ଼ ପାହାଡ଼। ଦେଖନ୍ତୁ, ମୁଁ ଯେଉଁ ଢଳେଇ ରାସ୍ତା କହୁଥିଲି, ଏଇଟା ଢଳେଇ ରାସ୍ତା। ଏଇ ଢଳେଇ ରାସ୍ତା ଯାଇଛି ସ୍କୁଲ ପାଖକୁ, ହାଇସ୍କୁଲ ପାଖକୁ। ଆଉ ଦେଖନ୍ତୁ, ପାହାଡ଼ର ସେକଟରେ ଗୋଟେ ଅଛି ପାହାଡ଼, ସେଇଟା ହେଉଛି ସବୁଠୁ ବଡ଼ ପାହାଡ଼, ବହଡିହ ପାହାଡ଼। ଦେଖନ୍ତୁ, ମୁଣ୍ଡ ଉପରେ ସୂର୍ଯ୍ୟ, କିନ୍ତୁ ଆଜି ତାର ପ୍ରକୋପ ନାହିଁ। 2014 କି 15 ବେଳକୁ ମୁଁ ଆସିଥିଲି, ସେଇ ପାହାଡ଼ ଉପରକୁ ଯାଇଥିଲି। ଯେହେତୁ ଆଜି ପ୍ରବଳ ଖରା ହେଉଛି, ଜଣାପଡ଼ିବନି କୁଆଡ଼େ ଯିବି। ତ ସେଠି ଗୋଟେ ପାଣି ଟାଙ୍କି ଅଛି। ଆଉ ଦେଖନ୍ତୁ ସବୁଠୁ ବଡ଼ ପାହାଡ଼। ଏବେ ଆମେ ଟିକେ ଉପରକୁ ଆଇଲୁ ବୋଲି ଖରା କ'ଣ ତାର ମନ ଇଚ୍ଛା ଜୋର ବଢ଼ିଗଲା। ଦେଖନ୍ତୁ ସେଇ ପାହାଡ଼ଟା ଦେଖନ୍ତୁ।
ଜୁମ୍ ଆଉଟ୍ କରିକି ଏଇଟାକୁ ଦେଖୁଥିଲୁ।
ଦେଖନ୍ତୁ, ଏଇଟା ହେଉଛି ଅଚ୍ୟୁତ ବସନ୍ତ ଉଚ୍ଚ ବିଦ୍ୟାଳୟ।
ସେଇ ସ୍କୁଲ ଯୋଉ ସ୍କୁଲକୁ ଥରେ ଆଇଥିଲି ଡରେଇକି ଯାଇ।
ଦେଖନ୍ତୁ ସବୁ କନଷ୍ଟ୍ରକ୍ସନ୍ ଚାଲିଛି। ଦେଖନ୍ତୁ ଲେଖା ହେଇଛି ଟିକାୟତ ଉଚ୍ଚ ବିଦ୍ୟାଳୟ ଅଚ୍ୟୁତ ବସନ୍ତ। ଏଇଠି ଦେଖିଦିଅନ୍ତୁ ଭଲସେ। ଏ ଜାଗା କ'ଣ ଖୋଳାଖୋଳି ହେଇଛି, କ'ଣ ହେଇଛି ଜଣା ନାହିଁ କିଛି ଏତେ ଖାସ୍। ଲେଖା ହେଇଛି ଟିକାୟତ ଉଚ୍ଚ ବିଦ୍ୟାଳୟ। ଆମେ ବର୍ତ୍ତମାନ ଯାଉଛୁ ଏହି ପାହାଡ଼ ଉପରେ ଥିବା ଶାରଳାମନ୍ଦିର ପାଖକୁ। ତ ଚାଲନ୍ତୁ। ତ ଦେଖନ୍ତୁ ଏଇ ରାସ୍ତା ଦେଖନ୍ତୁ, ଇଲେକ୍ଟ୍ରିସିଟି ବି ଆସିଛି ସ୍କୁଲ ପାଖକୁ। ଆଉ ସେଇ ପାହାଡ଼ଟା ଦେଖନ୍ତୁ ପୁରା ଅଲଗା ପ୍ରକାର ଦିଶୁଛି। ଆଉ ଏଇ ରାସ୍ତାରେ ଗଲାବେଳକୁ ଯେମିତି ଗୋଟେ ଅଲଗା ପ୍ରକାର ବି ଫିଲ୍ ହେଉଛି ନିଜକୁ। ଦେଖନ୍ତୁ ସେଠି ଗୋଟେ ଛୋଟ ପାହାଡ଼ ଅଛି, ଆଉ ତା ଉପରେ ଅଛି ବଡ଼ ପାହାଡ଼, ବହଡିହ ପାହାଡ଼। ତ ଦେଖନ୍ତୁ ଇଏ ହେଉଛି ବହଡିହ ପାହାଡ଼। ଦେଖନ୍ତୁ ଗଛ ସବୁଆଡ଼େ ଭରା। ଦେଖନ୍ତୁ ଏଇଠି ଢଳେଇ ସରିଛି। ସେପଟେ ଦୁଇଟା ବାଟ ଅଛି, ଗୋଟେ ଗର୍ଜିତକି ବାଟ ଅଛି, ଆଉ ଗୋଟେ ଅଛି ସେପଟେ ଅଛି ଝରକୁଲକୁ ରାସ୍ତା। ତ ଦୁଇଟାଙ୍କ ବି କନେକ୍ଟ ହେଇଛି ସେକଟ ରାସ୍ତାରେ। ଆଉ ସେଠି ଅଛି ଶାରଳାଙ୍କ ମନ୍ଦିର ତେନ୍ତୁଳି ଗଛ ମୂଳରେ। ଦେଖନ୍ତୁ ସେଠି ଆଗରେ ଗୋଟେ ରାସ୍ତା ଅଛି, ବାଁକୁ ଗଲେ ଗାଁ ଭିତରକୁ ରାସ୍ତା। ଆମେ ଏଇପଟେ ଯିବା। ଏଇ ସେଠି ଦେଖନ୍ତୁ ଅଛି ଶାରଳାମନ୍ଦିର। ଏଇ ଦେଖନ୍ତୁ ସେଠି ଯେଉଁ ଛୋଟ ମନ୍ଦିରଟା ଅଛି ସେଇଟା ହେଉଛି ଶାରଳାମନ୍ଦିର। ଏ ଦେଖନ୍ତୁ ସବୁ ଏଠି ବି ନୂଆ ଘର ହେଇଯାଇଛି। ଦେଖନ୍ତୁ ମା ଶାରଳା କମ୍ୟୁନିଟି ସେଣ୍ଟର। ଦେଖନ୍ତୁ ଅସିଆଗଡ,ବଡଚଣା,ଯାଜପୁର। ଏ ଦେଖନ୍ତୁ ଆହୁରି ବହୁତ କିଛି କନଷ୍ଟ୍ରକ୍ସନ୍ ବି ଚାଲିଛି। ଦେଖନ୍ତୁ ଏଠି ଆଗରୁ ନଥିଲା, ଏଇ ବର୍ଷ ବୋଧେ ତିଆରି ହେଇଛି। ଦେଖନ୍ତୁ ସୌଜନ୍ୟ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ଫାଣ୍ଡିରୁ ପାଣ୍ଠିରେ ସବୁ ତିଆରି ହେଇଛି। ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା। ଏଇଟା ହେଉଛି ମା ଶାରଳାଙ୍କ ମନ୍ଦିର। ତ ଦେଖନ୍ତୁ, ଇଏ ହେଉଛି ମା ଶାରଳାଙ୍କ ମନ୍ଦିର। ଇଏ ହେଉଛନ୍ତି ମା ଶାରଳା। ତେଣୁ ସେଠି ଗୋଟେ କ'ଣ ଗୋଟେ ତିଆରି ହେଇଛି। ଦେଖନ୍ତୁ ଏହି ମନ୍ଦିରକୁ, ବହୁ ପୁରାତନ ମନ୍ଦିର। ମୁଁ ଯେତେବେଳେ ଛୋଟବେଳେ ଆସିଥିଲି, ଏ ଜାଗା ବହୁତ କ'ଣ କୁହନ୍ତି ଗଛ ବୁଛ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଏଠି ସବୁ ଢଳେଇ କରିଦେନ୍, ସବୁ ସଫା ହେଇଯାଇଛି। ଦେଖନ୍ତୁ, ତଳେ ଯେଉଁ ଗାଁ ଦେଖୁଛନ୍ତି ସିଏ ହେଉଛି ଅସିଆଗଡ଼, ଯେଉଁ ଗ୍ରାମରେ ଏଇ ମା ଶାରଳା ଦେବୀ ବିରାଜମାନ କରନ୍ତି। ଦେଖନ୍ତୁ, ଏଠି ଯେଉଁ ନଈ ବହି ଯାଇଛି, ଦେଖନ୍ତୁ, ଇଏ ହେଉଛି ଗେଙ୍ଗୁଟି ନଦୀ। ଆଉ ସେ ପାଖରେ ଯେଉଁ ନଦୀ ଅଛି ସିଏ ହେଉଛି କେଲୁଅ ନଦୀ। ଦେଖନ୍ତୁ, ଏ ନଈ ଏହି ଗ୍ରାମ ଅଚ୍ୟୁତି ବସନ୍ତ ପାଦ ଦେଶରେ ବହିଯାଇଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ପାହାଡ଼ ଏଠି। ଦେଖନ୍ତୁ, ମୁଁ ଦେଖେଇଥିଲି ଯେଉଁଟା 2015ରେ କି 14ରେ ମୁଁ ଚଢ଼ିଥିଲି ସେଇ ପାହାଡ଼ ଶିଖରକୁ। ଦେଖନ୍ତୁ, ସେଇ ଢଳେଇ ରାସ୍ତା ଦେଇ ଆମେ ଆସିଥିଲୁ। ଆଉ ଦେଖନ୍ତୁ, ଏଠି ଗୋଟେ ରାସ୍ତା ଅଛି ସେ ଗାଁ ସେ ମୁଣ୍ଡରେ ବାହାରିବା ପାଇଁ। ଦେଖନ୍ତୁ, ଏଇ ରାସ୍ତାଟା ଯେଉଁ ମାଟି ରାସ୍ତାଟା ଅଛି, ଦେଖନ୍ତୁ ସେକଡ଼ରେ ବାହାରିବା ପାଇଁ। ଆଉ ସେ ପାଖରେ ଦେଖନ୍ତୁ, ସିଏ ବଡ଼ ପାହାଡ଼ ହେଉଛି ବହଡ଼ିଆ ପାହାଡ଼। ଆଉ ଦେଖନ୍ତୁ, ଏଇ କଚା ରୋଡ଼ ଦେଖନ୍ତୁ, ଗାଁ ସେ ମୁଣ୍ଡକୁ ପାଇଛି। ଦେଖନ୍ତୁ, ଏଇ କଚା ରୋଡ଼ଟି